ତାପରେ ପିଲାମାନେ ନମ୍ବର 8, ନମ୍ବର 8ର ଆଇରେ ପ୍ରଶ୍ନ ଅଛି a square minus b square whole square plus a square plus b square whole square, ଏମିତି ପ୍ରଶ୍ନ ଅଛି। ତାପରେ ମୁଁ ଏଠି କ'ଣ ବୋଲି ଭାବିବି ପିଲେ, ଏଇ ଯେଉଁ ଯାହା ବି ଅଛି ଏଠି ମୁଁ ଏହାକୁ ଏ ବୋଲି ଭାବିବି ଏବଂ ଏଠି ଯାହା ବି ଅଛି ତାହାକୁ ବି ବୋଲି ଭାବିବି। ତେବେ କ'ଣ ହେଇଯିବ, ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଯିବ। ସେମିତି ଏଇଟାକୁ ମୁଁ କ'ଣ ବୋଲି ଭାବିବି, ଏ ବୋଲି ଭାବିବି, ଏଇଟାକୁ ମୁଁ କ'ଣ ବୋଲି ଭାବିବି, ବି ବୋଲି ଭାବିବି। ତାପରେ ଦେଖ ପିଲେ, ନେକ୍ସଟ ଷ୍ଟେପ୍ରେ ଯେତେବେଳେ ମୁଁ ଅଭେଦ ପ୍ରୟୋଗ କରିବି ଏଠି କ'ଣ ହେଇଯିବ, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଆମେ ଜାଣିଛୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ ହୁଏ, ଏ ମାଇନସ୍ ବିର ହୋଲ୍ ସ୍କୋୟାରରେ ହୁଏ a square minus 2ab plus b square ହୁଏ। ପିଲେ ଅଭେଦ ଗୁଡ଼ିକ ମନେ ରଖିଛ, ତମମାନେ ତ ଜାଣିଛ। ତ ଏଠି କ'ଣ ହେଇଯିବ, ଏ ସ୍କୋୟାର, ଏ ଜାଗାରେ କ'ଣ ଅଛି, ଏ ସ୍କୋୟାର ଅଲରେଡ଼ି ଅଛି, ତ ମୁଁ ଏ ସ୍କୋୟାରର ସ୍କୋୟାର କରିବି, ବୁଝିହେଲା? କାହିଁକି ଏ ସ୍କୋୟାରକୁ ଏଠି ଏ ବୋଲି ଭାବିବାକୁ ହେବ। A square minus 2 into a, ଏ ଜାଗାରେ ଏ ସ୍କୋୟାର ଅଛି, ତାପରେ ବି ଜାଗାରେ ବି ସ୍କୋୟାର ଅଛି, ବୁଝିହେଲା? 2ab plus b square, b square ଜାଗାରେ ଅଲରେଡ଼ି ବି ସ୍କୋୟାର ଅଛି, ତ ବି ସ୍କୋୟାର ଲେଖିକି ଆଉ ଗୋଟେ ଥର ସ୍କୋୟାର ଦେବାକୁ ପଡ଼ିବ, ବୁଝିହେଲା? ଏଇଟା ସରିଲା। ତାପରେ ଏଇଟାକୁ ଆମେ ଦେଖିବା, ଏଇଟା କ'ଣ ହେବ, ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଇଦେଲି। ତାପରେ ଦେଖ ପିଲେ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେବ, ତ ଏ ସ୍କୋୟାର ସ୍କୋୟାରର ସ୍କୋୟାର ହେବ, କାରଣ ଏ ଜାଗାରେ ଏ ସ୍କୋୟାର ଅଲରେଡ଼ି ଅଛି, ତ a square plus b square, ବୁଝିହେଲା? ବି ସ୍କୋୟାର, ବି ଜାଗାରେ ବି ସ୍କୋୟାର ଲେଖିବାକୁ ପଡ଼ିବ ଆଉ ତାର square, a square plus b square plus 2ab, 2 into a ଜାଗାରେ ଏ ସ୍କୋୟାର ଆଉ ବି ଜାଗାରେ ବି ସ୍କୋୟାର ଲେଖିବାକୁ ପଡ଼ିବ, ବୁଝିହେଲା? ତାପରେ ଯେତେବେଳେ ଆମେ ସ୍କୋୟାର ନିର୍ଣ୍ଣୟ କରିବା, ବର୍ଗ ନିର୍ଣ୍ଣୟ କରିବା, ଏଇଟା ହେଇଯିବ a to the power 4 minus 2a square b square plus b to the power 4 plus a to the power 4 plus b to the power 4 plus 2a square b square, ବୁଝିହେଲା ପିଲେ? ଏଠି ଗୋଟେ ଜିନିଷ ମୁଁ ଲେଖିଦେଇଛି ପିଲେ, ଏ ସ୍କୋୟାରର ସ୍କୋୟାର ପ୍ଲସ୍ ବି ସ୍କୋୟାରର ସ୍କୋୟାର ଲେଖିଦେଇଛି, ବୁଝିହେଲା? ତମେ ଯଦି ଭାବୁଛ ମଝିରେ ଏଇଟାକୁ ଲେଖିବାର ଥିଲା, ହଁ ତମେ ମଝିରେ ଲେଖିଲେ ବି ଚଳିବ, ଲାଷ୍ଟରେ ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତମେ ଯଦି ଅଭେଦରେ ସେମିତି ପଢ଼ିଛ, କନଫ୍ୟୁଜନ୍ ହେଉଛ, ମୁଁ ମଝିରେ ଲେଖିଦେଉଛି, କିଛି ଅସୁବିଧା ନାହିଁ, କିନ୍ତୁ ଏମିତି ଲେଖିଲେ ବି ରଙ୍ଗ ନୁହଁ ପିଲାମାନେ। ଏ ସ୍କୋୟାରର square plus 2 into a square into b square, 2ab ହେଇଗଲା, ତାପରେ ପ୍ଲସ୍ ବି ସ୍କୋୟାର, ବି ସ୍କୋୟାରର ସ୍କୋୟାର, ଏମିତି ଲାଷ୍ଟ ଲେଖିଲେ ବି ଚଳିବ, ବୁଝିହେଲା? ତାପରେ ଏଇଟାକୁ ବି ଠିକ୍ କରିଦେଉଛି, ଏଇଟାକୁ ବି ଠିକ୍ କରିଦେଲେ କ'ଣ ହେଇଯିବ, ଏଇଟା ହେଇଯିବ 2a square b square plus b to the power 4 ହେଇଯିବ, ବୁଝିହେଲା? ତାପରେ ମୁଁ କ'ଣ କରିବି ପିଲେ, ଏଠି ଦେଖ କିଛି କଟୁଛି କି ପିଲେ? ହଁ, ଏଇଟା ତ କଟି ଯାଉଛି, minus 2a square b square plus 2a square b square କଟିଯିବ, ବୁଝିହେଲା? ତାପରେ ଆଉ କ'ଣ କଟିବ କି ପିଲେ? ଆଉ କଟିବ ନାହିଁ କିଛି ବି। ତାପରେ ନେକ୍ସଟ ଷ୍ଟେପ୍ରେ ହେଇଯିବ a to the power 4, a to the power 4 ଆଉ a to the power 4 ଆମେ ଦୁଇଟା ପାଉଛୁ। ତାପରେ ଦେଖ b to the power 4 ଆଉ b to the power 4 ଆମେ ଦୁଇଟା ପାଉଛୁ, ତ ଏଇଟା ହେଇଯିବ a 2 a to the power 4 plus 2 b to the power 4, ଏମିତି ହେଇଯିବ। ଏଇଟା ହେଉଛି ପିଲେ ଉତ୍ତର। ତାପରେ ଆମେ ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ରେ ଆମେ ପ୍ରଶ୍ନ ପାଉଛୁ 2x plus 5ର whole square minus 2x minus 5ର whole square, ଏପରି ପ୍ରଶ୍ନ ଅଛି। ତମେ ଦେଖିପାରୁଥିବ ଏଠି ଆମେ a plus ବି ର ହୋଲ୍ ସ୍କୋୟାର କରିପାରିବା। ଏ ସ୍କୋୟାର ଦେଖ ପିଲେ, ଏଠି ଏଇଟାକୁ ଏ ବୋଲି ଭାବୁଛି ମୁଁ ଆଉ ଏଇଟାକୁ ବି ବୋଲି ଭାବୁଛି, ତ a square plus 2ab, 2 into a b plus b square ଏମିତି ହେଇଯିବ। ଏଠି ବି ଦେଖ ତମେ, ତାପରେ ବନ୍ଧନୀ ଦେଇଦେଉଛି ମୁଁ, ତାପରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଲି, କାହିଁକି ପିଲେ ମାଇନସ୍ ଅଛି ବୋଲେ ଆମକୁ ବନ୍ଧନୀ ଦେବାକୁ ପଡ଼ିବ। ପିଲେ ପ୍ଲସ୍ ଥିଲେ ଆମକୁ ବନ୍ଧନୀ ନ ଦେଲେ ବି ଚଲୁଛି, କିନ୍ତୁ ଯେତେବେଳେ ବି ମାଇନସ୍ ପାଉଛୁ ମଝିରେ ବନ୍ଧନୀ ବାଧ୍ୟ ଦେବ ପିଲେ। ତାପରେ ଫେର ବନ୍ଧନୀ, ତାପରେ ଏଇଟାକୁ ମୁଁ ଏ ବୋଲି ଭାବିବି, ଏଇଟାକୁ ବି ବୋଲି ଭାବିବି, ଆଉ ଏ ମାଇନସ୍ ବି ର ହୋଲ୍ ସ୍କୋୟାରର ସୂତ୍ର ଏଠି ପ୍ରୟୋଗ କରିବି ବା ଅଭେଦ ପ୍ରୟୋଗ କରିବି ଏଠି ମୁଁ। ତ ଏଇଟା କ'ଣ ହେଇଯିବ, ଏ ସ୍କୋୟାର ମାନେ 2x ର ସ୍କୋୟାର ପ୍ଲସ୍ ମାଇନସ୍ ଲେଖିବା, minus 2 into a into b plus b square ଆମେ ଲେଖିବା ଏପରି, ବୁଝିଲା? ତାପରେ ବନ୍ଧନୀ ଦେଇଦେଲି, ବୁଝିଲା? ତାପରେ ଆମେ କ'ଣ କରିବା, ନେକ୍ସଟ ଷ୍ଟେପ୍ରେ ଆମେ କରିବା 2x ର ହୋଲ୍ ସ୍କୋୟାର ଆମେ ଜାଣିଛୁ କେତେ, 2x ର ହୋଲ୍ ସ୍କୋୟାର ହୁଏ 4x square, ତାପରେ ପ୍ଲସ୍ ଅଛି, ତାପରେ 2 2 ଯା 4, 4 5 ଯା 20, 20x ହେଇଯିବ ଏଇଟା।
ତାପରେ ଏଇଟା ହେଇଯିବ 5ର ସ୍କୋୟାର 25। ବୁଝିହେଲା? ଏମିତି ବନ୍ଧନୀ ଦେଲେ ବି ହେଇଯିବ। ତାପରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଲି ମୁଁ। ତାପରେ କ'ଣ ହେବ ପିଲେ, ଏଠି ଦେଖ 2x ର ହୋଲ୍ ସ୍କୋୟାର ଅଛି, ଏଇଟା ହେଇଯିବ 4x square, ତାପରେ ମାଇନସ୍ 2 2 4, 4 5 20x plus 25 ହେଇଯିବ ଏଇଟା। ବୁଝିହେଲା? ତାପରେ ନେକ୍ସଟ ଷ୍ଟେପ୍ରେ ଦେଖ ପିଲାମାନେ, ନେକ୍ସଟ ଷ୍ଟେପ୍ରେ କ'ଣ ହେଇଯିବ, ବନ୍ଧନୀ ଖୋଲି ଦେଉଛି, 4x square plus 20x plus 25 minus, ଯେତେବେଳେ ମୁଁ ବନ୍ଧନୀ ଖୋଲିବି ଏଇଟା କ'ଣ ହେଇଯିବ ପିଲେ, ଏଠି ଆମେ ଯେତେ ବି ଆମେ ପାଉଛୁ ପଦ, ସବୁ ପଦର ପିଲେ ଚିହ୍ନ ପରିବର୍ତ୍ତନ ହେଇଯିବ। 4x square plus ହିସାବରେ ଥିଲା, ଏଇଟା ମାଇନସ୍ 4x square ହେଇଗଲା। ତାପରେ ମାଇନସ୍ 20x ଥିଲା, ଏଇଟା ପ୍ଲସ୍ 20x ହେଇଗଲା, ଆଉ ପ୍ଲସ୍ 25 ଥିଲା, ଏଇଟା ମାଇନସ୍ 25 ହେଇଗଲା। ତାପରେ କ'ଣ କଟୁଛି କି ନାହିଁ ପିଲେ ଦେଖ, ହଁ ପ୍ଲସ୍ 25 ମାଇନସ୍ 25 କଟିଗଲା, ପ୍ଲସ୍ 20x ନା ପିଲେ ପ୍ଲସ୍ 20x କଟିବ ନାହିଁ ପିଲେ, ସମାନ ଅଛି, ଏଇଟା କଟିବ ନାହିଁ। ତାପରେ ପ୍ଲସ୍ 4x square, ହଁ ପ୍ଲସ୍ 4x square ଆଉ ମାଇନସ୍ 4x square ତ କଟିଯାଉଛି। ତାପରେ ଯାହା ରହିଲା ଲେଖିଦିଅ ପିଲେ, ପ୍ଲସ୍ 20 ପ୍ଲସ୍ 20x, ଏଇଟା ହେଇଯିବ ପ୍ଲସ୍ 40x। ଏଇଟା ହେଉଛି ଉତ୍ତର। ବୁଝିହେଲା? ଏଇଟା ଥିଲା ସେକେଣ୍ଡ ବିଟ୍। ତାପରେ ଥାର୍ଡ ବିଟ୍, ଥାର୍ଡ ବିଟ୍ରେ ପ୍ରଶ୍ନ ଅଛି 7m minus 8n ର whole square plus 7m plus 8n ର ହୋଲ୍ ସ୍କୋୟାର, ଏମିତି ପ୍ରଶ୍ନ ଅଛି। ତ ଏଠି ଆମେ କ'ଣ କରିବା, ଏହାକୁ ଏ ବୋଲି କନସିଡର କରିବା, ଏହାକୁ ବି ବୋଲି କନସିଡର କରିବା। ତାପରେ ଏଠି ଆମେ ଅଭେଦ ପ୍ରୟୋଗ କରିପାରିବା, a minus b ର ହୋଲ୍ ସ୍କୋୟାର। ଏଠି ଆମେ କ'ଣ କରିବା, ଏହାକୁ ଏ ବୋଲି କନସିଡର କରିବା, ଏହାକୁ ବି ବୋଲି କନସିଡର କରିବା। ତାପରେ ଏଠି ବି ଆମେ କ'ଣ କରିପାରିବା, ଅଭେଦ ପ୍ରୟୋଗ କରିପାରିବା, a plus b ର ହୋଲ୍ ସ୍କୋୟାର। ତେବେ ଯିବା ପିଲେ ଆଗକୁ। ତ ଏଠି କ'ଣ ହେଇଯିବ, a minus b ର ହୋଲ୍ ସ୍କୋୟାର ଯଦି ଅଭେଦ ଆମେ ପ୍ରୟୋଗ କରିବା, ଏଇଟା ହେଇଯିବ 7m ର whole square, clear? Minus 2 into a into b plus b square ଏମିତି ହେଇଯିବ। ଆଉ ଏଇଟାକୁ ଦେଖିବା ବେଲେ ତାପରେ ପ୍ଲସ୍ ଅଛି ବେଲେ ପ୍ଲସ୍ ଦେଲି, ଯଦି ମାଇନସ୍ ଥାନ୍ତା ବେଲେ ମୁଁ ବ୍ରାକେଟ୍ ଦେଇକି ଲେଖିଥାନ୍ତି ବେଲେ, ପ୍ଲସ୍ ଅଛି ବ୍ରାକେଟ୍ ନ ଦେଲେ ବି ଚଲିବ। ତେବେ ଏଇଟା ବି ଆମେ a plus b ର ହୋଲ୍ ସ୍କୋୟାରର ଅଭେଦ ପ୍ରୟୋଗ କରିବା, ଏଇଟା ହେଇଯିବ 7m ର ହୋଲ୍ ସ୍କୋୟାର, a square ହେଇଗଲା plus b square minus 2ab ଲେଖ, ତାପରେ ପ୍ଲସ୍ b square ଲେଖିବ, ତ plus 2 into a into b plus b square ହେଇଗଲା। ତାପରେ ଏଠି ଆମେ କ'ଣ କରିବା, 7ର ସ୍କୋୟାର 49, m ର ସ୍କୋୟାର m square, ତାପରେ ଆମେ ଗୁଣନ କରିବା 2 7 ଯା 14, 14 8 ଯା 112, ମାଇନସ୍ ଅଛି ମାଇନସ୍ ଦେଲି, 112 mn, clear? ତାପରେ 8 ର ସ୍କୋୟାର ହେଇଯିବ 69 n square, ତାପରେ ଏଠି ଯିବା 7 ର square 49 m square, then plus 2 7 ଯା 14, 14 8 ଯା 112 mn plus 8 square 64 n square, clear? ତାପରେ ଦେଖ ପିଲେ ଏଠି ଆମେ ମାଇନସ୍ 112 mn ଆଉ ପ୍ଲସ୍ 112 mn କୁ କାଟିଦେବା, ବୁଝିହେଲା? ତାପରେ ଆମେ ଯାହା ପାଉଛୁ ଲେଖିଦେବା ଏଠି, ସଦୃଶ ପଦ ଗୁଡ଼ିକ ଏକାଠି କରିଦେବା। 49 m square ର ସଦୃଶ ପଦ ପ୍ଲସ୍ 49 m square ଆଉ ପ୍ଲସ୍ 64 n square ର ସଦୃଶ ପଦ ହେଇଯିବ ପ୍ଲସ୍ 64 n square, clear? ତାପରେ ଏଇଟାକୁ ଆମେ ମିଶାଇ ଦେବା ପିଲେ, 9 9 18 1 ଅଛି, 4 4 8 and 1 9, ତ 98 m square plus ଏଇଟା କେତେ ହେଇଯିବ 4 4 8 6 6 12, 112 128 n square ହେଇଯିବ। ଏଇଟା ହେଉଛି ପିଲେ ଆନ୍ସର, କ୍ଲିୟର? ତାପରେ ପିଲେ IV number, IV ନମ୍ବରରେ ପ୍ରଶ୍ନ ଅଛି 4m plus 5n ର ହୋଲ୍ ସ୍କୋୟାର, ତାପରେ ପ୍ଲସ୍ 5m plus 4n ର ହୋଲ୍ ସ୍କୋୟାର ଅଛି। ଏମିତି ଆମେ ପ୍ରଶ୍ନ ପାଉଛୁ। ଏଠି ଆମେ କାହାକୁ ଏ ବୋଲି କନସିଡର କରିବା, ଏଇଟାକୁ ଏ, ଏଇଟାକୁ ବି ବୋଲି କନସିଡର କରିବା। ତାପରେ ଦେଖ ପିଲେ ତମେ କ'ଣ ହେଉଛି, ଏ ର ସ୍କୋୟାର ପ୍ଲସ୍ 2ab ହେଲା, ତାପରେ ବି ସ୍କୋୟାର ଏମିତି ହେଇଗଲା, ବୁଝିହେଲା? ତାପରେ ପ୍ଲସ୍ ଏଇଟାକୁ ଦେଖିବା, a square plus 2ab plus b square ଏମିତି ହେବ। ତାପରେ ଏଇଟାକୁ ସ୍କୋୟାର ଯେତେବେଳେ ନିର୍ଣ୍ଣୟ କରିବି, 9 ସରି 16 4 4 ଯା 16 m square, ତାପରେ ଯେତେବେଳେ ଗୁଣିବି କ'ଣ ପାଇବି? 2 4 ଯା 8, 8 5 ଯା 40, 40 mn plus 25 n square plus ଏଇଟା କ'ଣ ହେଇଯିବ? 25 m square। ଏଇଟା କେତେ ହେଇଯିବ? 2 5 ଯା 10, 10 4 ଯା 40, 40 mn plus 4 4 ଯା 16 n square ହେଇଯିବ ଏଇଟା। ବୁଝିହେଲା? ତାପରେ ମୁଁ ସ୍କୋୟାର ଥିବା ଘାତ ସ୍କୋୟାର ଥିବା ପଦ ଗୁଡ଼ିକୁ ଏକାଠି କରିଦେଉଛି। 16 m ସ୍କୋୟାରର ସଦୃଶ ପଦ ଖୋଜିବି, ପାଉଛି କି ବୋଲେ? ହଁ, ପାଉଛି। ଏଇଟା ଦେଖ, ଏହାର ସଦୃଶ ପଦ ଏଇଟା, ପ୍ଲସ୍ 25 m square ଲେଖିଲି। ତାପରେ ଏହାର ସଦୃଶ ପଦ ଦେଖ ପିଲେ, ଏନ୍ ସ୍କୋୟାରର ସଦୃଶ ପଦ ମୁଁ ଏଠି ପାଉଛି, ତ ଏଠି ଲେଖିଦେଉଛି plus 25 n square plus 16 n square। ତାପରେ 40 mn ର ସଦୃଶ ପଦ ତମେ ଦେଖିପାରୁଥିବ ଏଠି 40 mn ର ସଦୃଶ ପଦ ହେଉଛି 40 mn, ତ ଏଠି ମୁଁ ଲେଖିଦେଉଛି ପ୍ଲସ୍ 40 mn। ବୁଝିହେଲା? ତାପରେ ଏଇଟାକୁ ଆମେ କରିବା ପିଲେ, 16 ପ୍ଲସ୍ 25 କେତେ ହେବ ପିଲେ? ଆମେ କରିବା 5 6 11, 2 1 3 and 1 4, 41 m square ହେଇଗଲା ଏଇଟା। ତାପରେ ଏଇଟାକୁ ଦେଖ ପିଲେ, ସଦୃଶ ପଦ 6 5 11, 1 ଅଛି, 2 1 3 and 1 4 ହେଇଗଲା, 41 n square ହେଇଗଲା ଏଇଟା। ବୁଝିଲା? ତାପରେ ଏଇଟାକୁ ଆମେ ଦେଖିବା ପିଲେ, ସମାନ ଚିହ୍ନ ତ ସେଇ ଚିହ୍ନ ହେବ, 40 40 କେତେ ହେଇଗଲା ପିଲେ? 80 mn। ବୁଝିଲା? ତ ଆମର ଆନ୍ସର କେତେ ହେଲା? 41 m square plus 41 n square plus 80 mn। ଏଇଟା ହେଉଛି ବୋଲେ ଉତ୍ତର। ତାପରେ ପିଲାମାନେ ଭି ନମ୍ବରର ପ୍ରଶ୍ନ ଅଛି 2.5p minus 1.5q ର whole square minus 1.5p minus 2.5q ର ହୋଲ୍ ସ୍କୋୟାର, ଏଭଳି ପ୍ରଶ୍ନ ଅଛି। ତମେ ଦେଖିପାରୁଥିବ ଏଇଟାକୁ ଯଦି ଆମେ ଏ ବୋଲି କନସିଡର କରିବା, ଏଇଟାକୁ ବି ବୋଲି କନସିଡର କରିବା, ଏଇଟା ତ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଇଯିବ, ମାଇନସ୍ ଏଇଟାକୁ ଏ ବୋଲି ଭାବିଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଏମିତି ବି ହେଇପାରିବ। ଯଦି ପିଲାମାନେ ତମେ ଏମିତି କନସିଡର ନ କରିକି ଆମେ ଯଦି ପୁରା ଏଇ ଯେଉଁ ବୀଜଗାଣିତିକ ରାଶି ପାଉଛୁ ମିଲେ, ଏଇଟାକୁ ଏ ବୋଲି କନସିଡର କରିବା, ଏ ବ୍ରାକେଟ୍ ଭିତରେ ଯାହା ବି ପାଉଛୁ, ଏବଂ ଏଇଟାକୁ ଆମେ ବି ବୋଲି କନସିଡର କରିବା, ତାହେଲେ କ'ଣ ହେବ? ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର ହେଇଯିବ, ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର ହେଇଯିବ। ଏବଂ ଏହାର ଆମେ ଅଭେଦ ତ ଜାଣିଛୁ, a plus b whole into a minus b ହୁଏ। କ୍ଲିୟର? ତ ଆମେ ଏହି ଅଭେଦ ପ୍ରୟୋଗ କରି ଦେଖିବା କ'ଣ ହେଉଛି ଏଠି। ତ ଏ ଜାଗାରେ ମୁଁ କ'ଣ ଲେଖିବି? ଏ ଜାଗାରେ 2.5p minus 1.5q ଏ ହେଇଗଲା, ପ୍ଲସ୍ ବି ଜାଗାରେ ମୁଁ ଲେଖିବି 1.5p minus 2.5q, ଏଇଟା ହେଇଗଲା ଏ ପ୍ଲସ୍ ବି। ତାପରେ ଏ ମାଇନସ୍ ବି ଆମକୁ କରିବାର ଅଛି, ଏ ଜାଗାରେ ଲେଖିବି ପୁଣି 2.5p minus 1.5q, minus ଅଛି, ମାଇନସ୍ ଲାଗିଲା, ତାପରେ ବନ୍ଧନୀ ଦେଇକି ଲେଖିବା କଥା। ଯଦି ବନ୍ଧନୀ ଦେବି ନାହିଁ ବେଲେ ମୋତେ ଚିହ୍ନ ବଦଳାଇବାକୁ ପଡ଼ିବ। ତ ବି ଯେଉଁ ଲେଖୁଛି ମୁଁ ବି 1.5p, ତାପରେ ମାଇନସ୍ 2.5q ଅଛି କି ନାହିଁ ବୋଲେ, ଯେହେତୁ ପଛରେ ମୁଁ ମାଇନସ୍ ଚିହ୍ନ ପାଉଛି ତେଣୁକରି ଏହାର ଚିହ୍ନ ବଦଳିଯିବ, ଏଇଟା ହେଇଯିବ 2.5q। ବୁଝିଲା? କାହିଁକି ଚିହ୍ନ ବଦଳିଗଲା ଜାଣିଲ? କାହିଁକି ତା ପୂର୍ବରୁ ମାଇନସ୍ ଅଛି, ନହେଲେ ମୁଁ ବନ୍ଧନୀ ଦେଇଥାନ୍ତି, ଫେର ବନ୍ଧନୀ ଖୋଲିଲେ ମାଇନସ୍ ବଦଳି ଯାଇଥାନ୍ତା ପ୍ଲସ୍ରେ। ତ ମୁଁ ଡାଇରେକ୍ଟ କରିଦେଇଛି, ବୁଝିଯିବ ଏଇଟା। ତାପରେ ଦେଖ ଏଠି ଯେମିତି କଟୁଛି ବୋଲେ ଆମେ କାଟିଦେବା। ଏଠି ଆମେ କ'ଣ ପାଉଛୁ ପିଲେ? କିଛି ପାଉଛୁ କି ପିଲେ? ନା, ଏମିତି କିଛି ପାଉନାହୁଁ ଯାହାକି କାଟି ହେବ, କିନ୍ତୁ ସଦୃଶ ପଦ ଗୁଡ଼ିକ ପାଉଛୁ ପିଲେ ଆମେ। 2.5p ର ସଦୃଶ ପଦ ପ୍ଲସ୍ 1.5p, ବୁଝିହେଲା? ଆଉ ମାଇନସ୍ 1.5q ର ସଦୃଶ ପଦ ମାଇନସ୍ 2.5q, ବୁଝିହେଲା? ଏଇଟା ପାଉଛୁ ଆମେ। ତାପରେ ଏଠି ଆମେ କ'ଣ ପାଉଛୁ? 2.5p ର ସଦୃଶ ପଦ ମାଇନସ୍ 1.5p ଆଉ ମାଇନସ୍ 1.5q ର ସଦୃଶ ପଦ ପ୍ଲସ୍ 2.5q, ବୁଝିହେଲା? ତ ଏଇଟା କେତେ ହେଇଯିବ? 2 ପ୍ଲସ୍, ଏଇଟା ଦେଖ 2.5 ପ୍ଲସ୍ 1.5, ଏଇଟା ହେଇଯିବ 4p, ବୁଝିହେଲା? ମାଇନସ୍ ଏଇଟା କେତେ ହେଇଯିବ ପିଲେ? ସମାନ ଚିହ୍ନ ଅଛି, ସେଇ ଚିହ୍ନ ହେବ, ଉଭୟ ମିଶିଯିବେ, 2 ଆଣ୍ଡ 1 3 ଆଉ 5 5 10 ହେଇଗଲା ପିଲେ। ତ 5 5 10, 2 1 3 4 ହେଇଯିବ, ତ 4q ହେଇଯିବ, 4p minus 4q। ତାପରେ ଏଇଟା ହେଇଯିବ 2.5 ରୁ 1.5 ଗଲେ କେତେ ପିଲେ? ତମେ ବିୟୋଗ କରିବ ନିଜେ ରଫ୍ରେ, ମୁଁ ଡାଇରେକ୍ଟ କରିଦେଉଛି ଏଇଠି। ଏଇଟା ହେଇଯିବ 1p, ବା ଏହାକୁ ମୁଁ ଖାଲି p ଲେଖିପାରିବି, ବୁଝିହେଲା? ତାପରେ ଏଇଟା କେତେ ହେଇଯିବ ବୋଲେ ଏଇଟା ଅଲଗା ଚିହ୍ନ, ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ହେବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯିବ। 2.5ରୁ 1.5 ଗଲେ କେତେ ପିଲେ? 1। ବୁଝିହେଲା? ତ ଖାଲି କ୍ୟୁ ହେଇଯିବ। ତ 4p minus 4q whole into p plus q। ଏବଂ ଏଠି ତୁମେ ଦେଖିବ ପିଲେ 4 କମନ୍ ଚାଲି ଯାଉଛି, 4 କମନ୍ ଗଲେ 4 whole into p minus q ହେଇଯିବ। ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ p plus q। ବୁଝିହେଲା? ଏଠି ତୁମେ ଆଉ ଗୋଟେ ଜିନିଷ ଦେଖ ପିଲେ, p minus q, p plus q, ମାନେ ଏହାକୁ ଯଦି ମୁଁ a ବୋଲି କନସିଡର କରିବି, ଏହାକୁ b ବୋଲି କନସିଡର କରିବି, କ'ଣ ହେଇଯିବ ଏଇଟା? A minus b whole into a plus b ହେଇଯିବ। ଏବଂ ଏହାର ସୂତ୍ର ତ ଜାଣିଛ, a square minus b square, ତ p square minus q square ଏମିତି ହେଇଯିବ। ଏଇଟା ହେଉଛି ଉତ୍ତର। ବୁଝିହେଲା? ଏହି ନମ୍ବରକୁ ଆମେ ଆଉ ଅଲଗା ୱେରେ ବି କରିପାରିବା। ଯଦି ଆମେ ଏଇ ଯେଉଁ ଦେଖୁଛ ପିଲେ, ଏଇ ଯେଉଁ ଦେଖୁଛ, ଏଇଟାକୁ ଯଦି ଏ ବୋଲି କନସିଡର କରିବ, ଏଇଟାକୁ ବି ବୋଲି କନସିଡର କରିବ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଇଯିବ। ଏଇଟାକୁ ଏ ବୋଲି କନସିଡର କଲେ, ଏଇଟାକୁ ବି ବୋଲି କନସିଡର କଲେ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଇଯିବ। ଆମେ ଏ ମାଇନସ୍ ବି ର ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପ୍ରୟୋଗ କରିବି ଆମେ କରିପାରିବା। ଦେଖ ପିଲେ, ଏମିତି କରିପାରିବା ଆମେ। 0.5p minus 1.5q ର ହୋଲ୍ ସ୍କୋୟାର ଅଛି, ତାପରେ ମାଇନସ୍ ଚିହ୍ନ ଅଛି, ତାପରେ ବ୍ରାକେଟ୍, ତାପରେ 1.5p minus 2.5q ର ହୋଲ୍ ସ୍କୋୟାର। ଏଇଟା ହେଲା ପ୍ରଶ୍ନ। ଆମେ ଏଠି କ'ଣ କରିବା? ଏଇଟାକୁ ଏ ବୋଲି କନସିଡର କରିବା, ଏଇଟାକୁ ବି ବୋଲି କନସିଡର କରିବା। ଏଠି ବି ଏହାକୁ ଏ, ଏହାକୁ ବି। ତାପରେ ଆମେ କ'ଣ ପାଇଯିବା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏଇ ଅଭେଦ ଏଠି ଆମେ ପ୍ରୟୋଗ କରିବା। ବୁଝିହେଲା? ତ ଏଇଟା ହେଇଯିବ 2.5p ର whole square minus 2 into a into b plus b square, a square minus 2ab plus b square। ତାପରେ ଆମେ ଏହାକୁ କ'ଣ କରିବାକୁ ପଡ଼ିବ? ଆମକୁ ବନ୍ଧନୀ ମଧ୍ୟରେ ରଖିବାକୁ ପଡ଼ିବ। ବୁଝିହେଲା? ତାପରେ ମାଇନସ୍ ଚିହ୍ନ ପାଉଛୁ, ମାଇନସ୍ ଚିହ୍ନ ଦେଇଦେଲି, ତାପରେ ଫେର ବନ୍ଧନୀ। ତାପରେ ଆମକୁ କ'ଣ କରିବାକୁ ପଡ଼ିବ? ଏଇଟାକୁ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଅଭେଦ ପ୍ରୟୋଗ କରିବାକୁ ପଡ଼ିବ। ତ ଏଇଟା କ'ଣ ହେଇଯିବ? 1.5p ର whole square minus 2 into a into b, ତାପରେ ଏଠି ଲେଖିଦେଉଛି ପ୍ଲସ୍ ବି ସ୍କୋୟାର ହେଇଗଲା। ତାପରେ ମୋତେ ଦେବାକୁ ପଡ଼ିବ ବନ୍ଧନୀ। କ୍ଲିୟର? ତାପରେ ଆମେ କ'ଣ କରିବା? 2.5p ର ହୋଲ୍ ସ୍କୋୟାର ଆମେ ନିର୍ଣ୍ଣୟ କରିବା। ତମେ ଜାଣିଛ 2.5 ଇଣ୍ଟୁ 2.5 କେତେ ହୁଏ ପିଲାମାନେ? ଏଇଟାକୁ ଯଦି ତମେ ବିନା ଦଶମିକ ଚିହ୍ନରେ ଗୁଣିବ 25 ଇଣ୍ଟୁ 25, ତ ଆମେ ପାଇଯିବା ଏଠି 625। ଏବଂ ଏଠି ତମେ ଦେଖ ଦଶମିକ ବିନ୍ଦୁ ପରେ ଆମେ ଗୋଟିଏ ସଂଖ୍ୟା, ଏଠି ବି ଆମେ ଗୋଟିଏ ସଂଖ୍ୟା। ତ ଆମେ ଏଠି କ'ଣ କରିବା? ଡାହାଣ ପଟରୁ ଆମେ ଦୁଇଟି ସଂଖ୍ୟା ପରେ ଦଶମିକ ବିନ୍ଦୁ ଦେବା। ଏଠି ତମେ ଜାଣିଛ ଦଶମିକର ଗୁଣନ, ତ 2.5 ର ସ୍କୋୟାର କ'ଣ ହେଇଯିବ? 6.25 ହେଇଯିବ। ତାପରେ ଆଉ କ'ଣ ଅଛି? ଆଉ ପି ଅଛି, ପି ର ସ୍କୋୟାର କେତେ ହେଇଯିବ? ପି ର ସ୍କୋୟାର ହେଉଛି ପି ସ୍କୋୟାର। ବୁଝିହେଲା? ତାପରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେଇଦେଲି। 2 ଇଣ୍ଟୁ 2.5 ଇଣ୍ଟୁ 1.5, ଆମେ ସଂଖ୍ୟା ଗୁଡ଼ିକୁ ଗୁଣିବା। କ'ଣ ପାଇବା ଆମେ? ପ୍ରଥମେ ଆମେ 2.5 ଇଣ୍ଟୁ 1.5 କରିବା, 2.5 ଇଣ୍ଟୁ 1.5 କରିବା। ଆମେ କ'ଣ ପାଇବା ଏଠି? ଦେଖ ପିଲା, ଏଇଟା ମାନେ 25 ହେଇଯିବ, ଏଇଟା 15 ହେଇଯିବ। ଆମେ ଯଦି ବିନା ଦଶମିକ ଚିହ୍ନରେ ଆମେ ଯଦି ଲେଖିବା, ଏଇଟା ଏମିତି ହେଇଯିବ। ତାପରେ ତମେ ଦେଖ ପିଲାମାନେ, 15 ଇଣ୍ଟୁ 25, 15 5 ଯା 75, 7 ଅଛି, 15 2 ଯା 30 ଆଣ୍ଡ 7 37। ବୁଝିହେଲା? 375 ହେଇଯିବ। ଏଠି ତମ ଦଶମିକ ପରେ ଗୋଟିଏ ସଂଖ୍ୟା, ଏଠି ବି ଗୋଟିଏ ସଂଖ୍ୟା, ତ ଆମେ ଏଠି ପଏଣ୍ଟ ଏଠି ଦେବା, ବିନ୍ଦୁ ଏଠି ଦେବା, ଦୁଇଟି ସଂଖ୍ୟା ପରେ ଏଠି ଦେବା, 3.75 ହେଇଯିବ। ତାପରେ କ'ଣ ଅଛି? 1.5 ଇଣ୍ଟୁ 2.5, ତାପରେ 2, ତାପରେ 2 ଗୁଣନ କରିବାକୁ ପଡ଼ିବ। ଏଇଟା କେତେ ହେଇଯିବ? 2 5 ଯା 10, 2 7 ଯା 14 ଆଣ୍ଡ 1 15, 1 ଅଛି, 2 3 ଯା 6 ଆଣ୍ଡ 1 7। ତ ଏଇଟା ହେଇଯିବ 7.50, ଯାହାକୁ ଆମେ 7.5 ବି କହିପାରିବା। ତ ଏଇଟା ହେଇଗଲା 7.5। ତାପରେ ପି ଇଣ୍ଟୁ କ୍ୟୁ କେତେ ହେଇଯିବ? ପି କ୍ୟୁ ହେଇଯିବ। ବୁଝିହେଲା? ଏଇଟାକୁ ମୁଁ ଇରେଜ୍ କରିଦେଉଛି। ତାପରେ ଆମେ ପାଉଛୁ 1.5 କ୍ୟୁର ସ୍କୋୟାର ଆମେ ପାଉଛୁ। ତ 1.5 ର ସ୍କୋୟାର ଦେଖିବା, ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଲି, 1.5 ଇଣ୍ଟୁ 1.5, 1.5 ଇଣ୍ଟୁ 1.5। ଏଇଟାକୁ ଯେତେବେଳେ ତୁମେ ଗୁଣନ କରିବ କ'ଣ ପାଇବ? 15 ଇଣ୍ଟୁ 15 କେତେ ହୁଏ? 225 ହୁଏ। ଏବଂ ଏଠି ଆମେ ଯେହେତୁ ଦଶମିକ ବିନ୍ଦୁ ପରେ ଗୋଟିଏ ସଂଖ୍ୟା, ଏଠି ବି ଗୋଟିଏ ସଂଖ୍ୟା, ତ ଏଠି ଆମେ ଡାହାଣ ପଟ ଆଡ଼ୁ ଦୁଇଟି ସଂଖ୍ୟା ପରେ ବିନ୍ଦୁ ଦେବା। ତ ଏଇଟା ହେଇଯିବ 25 q square ହେଇଯିବ। ବୁଝିହେଲା? ଏଟାକୁ ଇରେଜ୍ କରିଦେଉଛି। ତାପରେ ଆମେ ଯିବା ପିଲେ ଏଇଟା ଦେଖିବା। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ମୋତେ ବନ୍ଧନୀ ଦେବାକୁ ପଡ଼ିବ ଏଇଟାକୁ, ଆଉ ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେଇଦେଲି। ତାପରେ ଆମେ ଏଠି ବନ୍ଧନୀ ଫେର ଦେବା। ତାପରେ 1.5ର ସ୍କୋୟାର ଏବେ ଜଷ୍ଟ ବାହାର କଲୁ। 1.5ର ସ୍କୋୟାର କେତେ ହୁଏ? 2.25 ହୁଏ। ଆଉ ପିର ସ୍କୋୟାର ପି ସ୍କୋୟାର ହେଇଗଲା। ତାପରେ ମାଇନସ୍ ଅଛି, ମାଇନସ୍ ଦେଇଦେଲି। 2 into 1.5 into 2.5 ଏଠି ଆମେ କରିସାରିଛୁ। ତମେ ଦେଖ ଏଇଟା କେତେ ହେଇଛି? 7.5 ହେଇଛି। ତ ଏଠି ମୁଁ 7.5 ଲେଖିଲି, P into Q P Q ହେଇଗଲା। ବୁଝିହେଲା? ତାପରେ ପ୍ଲସ୍ ଅଛି, ତାପରେ 2.5ର ହୋଲ୍ ସ୍କୋୟାର ଅଛି। 2.5ର ହୋଲ୍ ସ୍କୋୟାର କେତେ ହେବ ପିଲାମାନେ? ଏଠି ଆମେ କରିସାରିଛୁ, 6.25 ହୁଏ। ଆଉ କ୍ୟୁ ଅଛି, କ୍ୟୁର ସ୍କୋୟାର ହେବ କ୍ୟୁ ସ୍କୋୟାର। ବୁଝିହେଲା? ତାପରେ ବନ୍ଧନୀ ଦେଇଦେଉଛି। ତାପରେ ଆମେ ନେକ୍ସଟ କ'ଣ କରିବା? ବନ୍ଧନୀ ଖୋଲିବା। ବନ୍ଧନୀ ଖୋଲିଲା ପରେ ଏମିତି ହେଇଯିବ। ପ୍ରଥମେ ଯେଉଁ ଆମେ ବୀଜଗାଣିତିକ ରାଶି ପାଉଛୁ ସେଇଟା ତ ପୁରା ସମାନ ରହିବ, କିଛି ପରିବର୍ତ୍ତନ ହେବ ନାହିଁ। ବୁଝିହେଲା? କିଛି ପରିବର୍ତ୍ତନ ହେବ ନାହିଁ। ତାପରେ ଆମେ ଏଠି ଯେତେବେଳେ ଆମେ ବ୍ରେକେଟଟା ଓପନ୍ କରିବା, ବନ୍ଧନୀଟି ଓପନ୍ କରିବା, ଖୋଲିବା, ସେତେବେଳେ କ'ଣ ହେବ? ଏଠି ଆମେ ଯେତେ ବି ବୀଜଗାଣିତିକ ରାଶି ପାଉଛୁ ସବୁ ବୀଜଗାଣିତିକ ରାଶିର ଚିହ୍ନ ବା ସବୁ ବୀଜଗାଣିତିକ ରାଶିରେ ଯେତେ ଆମେ ପଦ ପାଉଛୁ ସେଇ ପଦମାନଙ୍କର ଚିହ୍ନ ପରିବର୍ତ୍ତନ ହେବ। ତ ଏଇଟା ପ୍ଲସ୍ରେ ଥିଲା, ଏଇଟା ମାଇନସ୍ ହେଇଯିବ, ମାଇନସ୍ 2.25 ପି ସ୍କୋୟାର ହେଇଯିବ। ଏଇଟା ମାଇନସ୍ରେ ଥିଲା, ଏଇଟା ପ୍ଲସ୍ ହେଇଯିବ, 7.5 ପି କ୍ୟୁ ହେଇଯିବ। ଏଇଟା ପ୍ଲସ୍ରେ ଥିଲା, ଏଇଟା ହେଇଯିବ 6.25, ପ୍ଲସ୍ରେ ଥିଲା ମାଇନସ୍ ହେଇଯିବ, ମାଇନସ୍ 6.25 କ୍ୟୁ ସ୍କୋୟାର ହେଇଯିବ ଏଇଟା। ବୁଝିହେଲା? ତାପରେ ଦେଖିବା କ'ଣ କ'ଣ ସବୁ କଟୁଛି ପିଲାମାନେ। ଏଇଟା 6.25 ପି ସ୍କୋୟାର, ଏଇଟା ଦେଖ କେଉଁଠି ଅଛି, ମାଇନସ୍ 6.25 କ୍ୟୁ ସ୍କୋୟାର ଅଛି, କଟିବନି ଏଇଟା। ପି ସ୍କୋୟାରକୁ ଦେଖ ପିଲାମାନେ, କିଛି ତ କଟିଲା ଭଳି ଲାଗୁନି। ତାପରେ ଏଇଟାକୁ ଦେଖ କଟୁଛି କି, କ'ଣ କ'ଣ ସବୁ କଟୁଛି ପିଲାମାନେ? 7.5 ପି କ୍ୟୁ, ହଁ ଏଇଟା କଟି ଯାଉଛି, ମାଇନସ୍ 7.5 ପି କ୍ୟୁ ଆଉ ପ୍ଲସ୍ 7.5 ପି କ୍ୟୁ କଟି ଯାଉଛି। ଆଉ କ'ଣ ସବୁ କଟୁଛି? ଆଉ ତ କିଛି କଟିଲା ଭଳି ଲାଗୁନାହିଁ। ତ ଆମେ ସଦୃଶ ପଦ ଗୁଡ଼ିକୁ ଏକାଠି କରିଦେବା। ତମେ ଦେଖିପାରୁଥିବ 6.25 ପି ସ୍କୋୟାରର ସଦୃଶ ପଦ ଆମେ ପାଉଛୁ ଏଠି, ଆମେ ପାଉଛୁ ପିଲାମାନେ, ଆମେ ପାଉଛୁ ଏଠି। ତ ଏଇ 6.25 ପି ସ୍କୋୟାରର ସଦୃଶ ପଦ ହେଉଛି ମାଇନସ୍ 2.25 ପି ସ୍କୋୟାର। ତ ଏଠି ମୁଁ ଲେଖିଦେବି ମାଇନସ୍ 2.25 ପି ସ୍କୋୟାର। ବୁଝିହେଲା? ତାପରେ ଆମେ ଦେଖିବା ଏହାର ସଦୃଶ ପଦ କ୍ୟୁ ସ୍କୋୟାରର ଆମେ ଏଠି ପାଉଛୁ, ଏଠି ମୁଁ ଲେଖିଦେଉଛି ପ୍ଲସ୍ 2.25 କ୍ୟୁ ସ୍କୋୟାରର ସଦୃଶ ପଦ ହେଉଛି ମାଇନସ୍ 6.25 କ୍ୟୁ ସ୍କୋୟାର। ତାପରେ ଆମେ ସମାଧାନ କରିବା। ତମେ ଦେଖିପାରୁଥିବ ଏଇଟା ସଦୃଶ ପଦ, ଆଉ ଆମେ ସମାନ ଚିହ୍ନ ପାଉଛୁ କି ଅଲଗା ଚିହ୍ନ ପାଉଛୁ ପିଲେ? ଅଲଗା ଚିହ୍ନ ପାଉଛୁ, କାହିଁକି 2.25ର ଚିହ୍ନ ହେଉଛି ମାଇନସ୍, 6.25ର ଚିହ୍ନ ହେଉଛି ପ୍ଲସ୍। ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ହୁଏ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯାଏ। ତ କ'ଣ ହେଇଯିବ? 6.25ରୁ ଆମେ ଯଦି 2.25 ଆମେ ବିୟୋଗ କରିବା, ଆମେ ପାଇବା କେତେ ପିଲାମାନେ? 4 ପାଇବା। ଆଉ ପି ସ୍କୋୟାର ଅଛି, ପି ସ୍କୋୟାର ଲେଖିଦେଲି। ବୁଝିହେଲା? ଏଇଟା ଦେଖ, ତାପରେ ଏଇଟା ବି ଅଲଗା ଚିହ୍ନ, ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ହେଲା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଗଲା। 6ରୁ 2 ଗଲେ କେତେ ପିଲେ? 4। ତମେ ଯଦି ଆସୁନି ପିଲେ ରଫ୍ରେ ବି ବିୟୋଗ କରିପାରିବ। ଏମିତି 6.25ରୁ 2.25 ବିୟୋଗ କରିଦେଲ, ତ ଏଇଟା ତ 0 ହେଇଯିବ, 0 ହେଇଯିବ। 6ରୁ 2 ଗଲେ କେତେ ପିଲାମାନେ? 4। 4.00, 4.00କୁ ମୁଁ କ'ଣ ଲେଖିପାରିବି? 4 ଲେଖିପାରିବି। ତାପରେ କ୍ୟୁ ସ୍କୋୟାର, ତ ଏଇଟା ହେଇଯିବ 4 P square minus 4 Q square ଉତ୍ତର। ବୁଝିହେଲା? ଏଇଟା ଥିଲା ଭି ନମ୍ବର। ତାପରେ ପିଲାମାନେ ଭିଆଇ ନମ୍ବର। ଭିଆଇ ନମ୍ବରରେ ପ୍ରଶ୍ନ ଆମେ ପାଉଛୁ AB plus BC ର whole square minus 2b square, sorry 2ab square c, 2ab square c, 2ab square c। ଏଇଟା ହେଉଛି ପ୍ରଶ୍ନ। ଆମେ ପ୍ରଥମେ କ'ଣ କରିବା? ଏଇଟାକୁ ଏ ବୋଲି କନସିଡର କରିବା, ଏଇଟାକୁ ବି ବୋଲି କନସିଡର କରିବା। ତାପରେ ଆମେ କ'ଣ କରିବା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଅଭେଦ ପ୍ରୟୋଗ କରିବା ଏଠି। ତ ଏଇଟା ହେଇଯିବ a square plus 2ab, 2ab plus b square, ତାପରେ ଅଛି ମାଇନସ୍ 2ab square c ଅଛି। ବୁଝିହେଲା? ତ ଏଇଟା କ'ଣ ହେଇଯିବ? ଏ ବି ର ହୋଲ୍ ସ୍କୋୟାର କ'ଣ ହେଇଯିବ? ଏଇଟା ଏ ସ୍କୋୟାର ବି ସ୍କୋୟାର ହେଇଯିବ, ଏବଂ ଏଇଟା ହେଇଯିବ 2 ଇଣ୍ଟୁ ଏ ତ ଗୋଟିଏ ଅଛି ବୋଲେ ଏ ଗୋଟିଏ ଲେଖିଲି, b into b b square ହେଇଗଲା, ତାପରେ ସି, ତାପରେ ଏଇଟା କ'ଣ ହେଇଯିବ? ବି ସି ର ହୋଲ୍ ସ୍କୋୟାର କ'ଣ ହେଇଯିବ? ବି ସ୍କୋୟାର ସି ସ୍କୋୟାର ହେଇଯିବ, ଏବଂ ଏଇଠି ଆମେ ଲେଖିବା 2ab square c। ବୁଝିହେଲା? ତାପରେ ସଦୃଶ ପଦ ଆମେ ଯଦି ପାଉଛୁ ଏକାଠି କରିବା ଏବଂ ସମାଧାନ କରିବା। ଏ ସ୍କୋୟାର ବି ସ୍କୋୟାର ଆମେ ପାଉଛୁ ପିଲେ? ଆମେ ପାଉନାହୁଁ, ତ ଏଇଟା ଏମିତି ରହିଯିବ।
ତାପରେ ଏ ବି ସ୍କୋୟାର ସି ର ଆମେ ପାଉଛୁ ପିଲେ? ହଁ, ଆମେ ଏଠି ପାଉଛୁ, ତମେ ଦେଖିପାରିଥିବ। ଏବଂ ଏଇଟା ତ କଟି ଯାଉଛି ପିଲେ, ପ୍ଲସ୍ 2 a b square c ଆଉ ମାଇନସ୍ 2 a b square c କଟି ଯାଉଛି। ତ କ'ଣ ରହିଲା? ରହିଲା ଏଠି plus b square c square ରହିଲା। ତ ଏଇଟା ହେଇଯିବ ପିଲେ ଉତ୍ତର। ବୁଝିହେଲା? ଏଇଟା ଥିଲା VI number. ତାପରେ ପିଲାମାନେ VII, ଏଠି ଆମେ ପ୍ରଶ୍ନ ପାଉଛୁ ପିଲାମାନେ, m square minus n square m ର whole square plus 2 m square n square। ଏଇଟା ହେଉଛି ପ୍ରଶ୍ନ। ଆମେ ଏଠି କ'ଣ କରିବା? ଏଇଟାକୁ ଏ ବୋଲି କନସିଡର କରିବା, ଏଇଟାକୁ ବି ବୋଲି କନସିଡର କରିବା। ବୁଝିହେଲା? ତାପରେ ଆମେ କ'ଣ କରିବା? ଆମେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଅଭେଦ ଏଠି ପ୍ରୟୋଗ କରିବା। ତ ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ a square minus 2 into a b, a ତାପରେ ବି, ତାପରେ ଆମେ କ'ଣ ଲେଖିବା? ପ୍ଲସ୍ ବି ସ୍କୋୟାର ଲେଖିବା। ବୁଝିହେଲା? A square minus 2 a b plus b square। ତାପରେ କ'ଣ ପାଉଛୁ? ଆମେ ପାଉଛୁ 2 m square n square ପାଉଛୁ। ଏଇଟାକୁ ବି ମୁଁ ଲେଖିଦେଲି। ବୁଝିହେଲା? ତାପରେ ଟିକେ ସମାଧାନ କରିବା ବେଲେ ଏମ୍ ସ୍କୋୟାରର ସ୍କୋୟାର କ'ଣ ହେଇଯିବ? M to the power 4। ବୁଝିହେଲା? ଘାତର ଘାତ ଥିଲେ ଆମେ ଗୁଣି ଦଉ। ତାପରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେଇଦେଲି। ତାପରେ ଏଇଟାକୁ ଆମେ ଗୁଣିବା ବେଲେ 2, ଖାଲି ଗୋଟିଏ ସଂଖ୍ୟା ତ ଅଛି, ଗୋଟିଏ ଲେଖିଦେଲି। ତାପରେ ଏମ୍ ସ୍କୋୟାର କେତେଟି ଅଛି ପିଲେ? ଏଠି ଗୋଟିଏ, ସରି, ଏଠି ଏମ୍ ସ୍କୋୟାର ଅଛି ଏବଂ ଏଠି ଗୋଟିଏ ଅଛି, ତ ଏଇଟା ହେଇଯିବ ଏମ୍ କ୍ୟୁବ୍। ବୁଝିହେଲା? କାହିଁକି ଘାତ ଗୁଡ଼ିକ ଯେତେବେଳେ ଆମେ ଗୁଣନ କରୁ ଏଡ୍ ହେଇଯାଆନ୍ତି, ଯୋଗ ହେଇଯାଆନ୍ତି। ଏଠି 2 ଅଛି, ଏଠି ଗୋଟେ ଅଛି, କିଛି ନାହିଁ ବୋଲେ ଗୋଟେ ଅଛି, ତ 2 ଆଉ 1 କେତେ ହେଇଗଲା? 3 ହେଇଗଲା। ତାପରେ ଏନ୍ ସ୍କୋୟାର ହେଇଯିବ। ତାପରେ ଏନ୍ ସ୍କୋୟାରର ସ୍କୋୟାର କେତେ ହେବ ପିଲେ? N to the power 4 ହେବ। ତାପରେ ଏମ୍ ସ୍କୋୟାରର ସ୍କୋୟାର ହେଇଯିବ ଏମ୍ ସ୍କୋୟାର। ତାପରେ ଆମେ କ'ଣ ପାଉଛୁ? 2 m square n square ପାଉଛୁ। କ୍ଲିୟର? ତାପରେ ଆମେ କ'ଣ କରିବା ପିଲେ? କିଛି ସଦୃଶ ପଦ ପାଉଛୁ ପିଲାମାନେ? ଯଦି ପାଉଛୁ ଲେଖିଦେବା, ନଚେତ୍ ଆମେ ତ ଯେମିତି ଅଛି ସେମିତି ଲେଖିଦେବା। M to the power 4 ଏବଂ 4 କେଉଁଠି ଅଛି? ଏଠି ଅଛି, ପାଖେ ପାଖେ ଲେଖିଦେଉଛି ମୁଁ। N to the power 4 m square, ତାପରେ ଏଇଟା minus 2 m cube n square, ତାପରେ plus 2 m square n square। ବୁଝିହେଲା? ଏଇଟା ହେଲା ଉତ୍ତର। ତାପରେ VIII, ବୁଝିହେଲା? VIIIରେ ପ୍ରଶ୍ନ ଅଛି a plus b minus c ର ହୋଲ୍ ସ୍କୋୟାର। ବୁଝିହେଲା? ତାପରେ ପ୍ଲସ୍ ଅଛି, ତାପରେ a minus b minus c ର ହୋଲ୍ ସ୍କୋୟାର ଅଛି ବେଲେ ଏଠି ବି ଆମକୁ ଅଭେଦ ପକାଇବାକୁ ପଡ଼ିବ ପିଲେ। ଦୁଇଟି ଅଭେଦ ଆମେ ଏଠି ପାଉଛୁ, ଏଇଟା ଆଉ ଏଇଟା। ବୁଝିହେଲା? ଏଠି ଆମେ କେମିତି କରିବା ଦେଖ। ଏଠି ଆମେ a plus b plus c ର ହୋଲ୍ ସ୍କୋୟାର ଆମେ ସୂତ୍ର ଜାଣିଛୁ, ସେଇ ସୂତ୍ର ବା ସେଇ ଅଭେଦ ଆମେ ପ୍ରୟୋଗ କରିବା ଏଠି। A square plus b square plus c square plus 2 a b। କାହିଁକି ଏ ଏବଂ ବି ଏଠି ପ୍ଲସ୍ରେ ଅଛି, ତେଣୁକରି ପ୍ଲସ୍ 2 ଏ ବି ହେବ। ତାପରେ 2 ଏ ବି ପରେ ବି ସି ଆସେ, 2 ବି ସି ଆସେ। ବି ପ୍ଲସ୍ ଅଛି, ସି ମାଇନସ୍ରେ ଅଛି, ଗୋଟିଏ ମାଇନସ୍ ଯେହେତୁ ଆମେ ମାଇନସ୍ ଲଗେଇଦେବା, 2 ବି ସି, ତାପରେ 2 ସି ଏ ହୁଏ, 2 ସି ଏ। ଏବଂ ଏଠି ପ୍ଲସ୍ କି ମାଇନସ୍ ଲାଗିବ? କାହିଁକି ସି ମାଇନସ୍ ଅଛି, ଏ ପ୍ଲସ୍ ଅଛି, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଇଯିବ। ବୁଝିହେଲା? ତାପରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଦେଇଦେଲି। ଏଇଟାକୁ ବି ଆମେ ସେମିତି କରିବା, a square plus b square plus c square। ଏଠିରେ ତ କିଛି ପରିବର୍ତ୍ତନ ହୁଏ ନାହିଁ। ତାପରେ କ'ଣ ରହେ? ତାପରେ 2 ଏ ବି, ତାପରେ 2 ବି ସି, ତାପରେ 2 ସି ଏ, ଏମିତି ରହେ। ଆମେ ଚିହ୍ନ ଏବେ ଦେଖିବା କ'ଣ କରିବା। ଏ ଆଉ ବି କୁ ଦେଖ, ଗୋଟେ ପ୍ଲସ୍ ଗୋଟେ minus, plus into minus minus ହେଇଯିବ। ତାପରେ ବି ସି କୁ ଦେଖ, ବି ଆଉ ସି ଦୁଇଟା minus, minus into minus plus। ତାପରେ ସି ଏ କୁ ଦେଖ ପିଲେ, ସି ମାଇନସ୍ ଅଛି, ଏ ପ୍ଲସ୍ ଅଛି, ପ୍ଲସ୍ ଇଣ୍ଟୁ ମାଇନସ୍ ଏଇଟା ମାଇନସ୍ ହେଇଯିବ। ତ କୋଉଠି ପ୍ଲସ୍ ଲାଗିବ, କୋଉଠି ମାଇନସ୍ ଲାଗିବ, ତମେ ଏମିତି ବି କରିପାରିବ ଇଜି ୱେରେ। ବୁଝିହେଲା? ତାପରେ ଆମେ କ'ଣ କରିବା? ସଦୃଶ ପଦ ଗୁଡ଼ିକୁ ଏକାଠି କରିବା, ଯୋଉଟା କଟୁଛି କାଟିଦେବା। ଏଠି ଦେଖ ତମେ ପ୍ଲସ୍ 2 ଏ ବି ଆଉ ମାଇନସ୍ 2 ଏ ବି କଟିଯାଉଛି, ସମାନ ଜିନିଷ ଅଲଗା ଚିହ୍ନ। ମାଇନସ୍ 2 ବି ସି ପ୍ଲସ୍ 2 ବି ସି କଟିଯାଉଛି, ମାଇନସ୍ 2 ସି ଏ, ଏଠି ବି ତ ମାଇନସ୍ 2 ସି ଅଛି, କଟିବନି ପିଲେ। ତାପରେ ଆମେ ସଦୃଶ ପଦ ଗୁଡ଼ିକୁ ଏକାଠି ଲେଖିଦେବା। ଏ ସ୍କୋୟାରର ସଦୃଶ ପଦ ଏ ସ୍କୋୟାର ଅଛି, ତମେ ଦେଖିପାରୁଥିବ। ତାପରେ ବି ସ୍କୋୟାରର ସଦୃଶ ପଦ ବି ସ୍କୋୟାର ଅଛି, ଏଇଟା ବି ଦେଖିପାରୁଥିବ ତମେ। ବୁଝିହେଲା? ତାପରେ ସି ସ୍କୋୟାର ଆମେ ଲେଖିବା, ସି ସ୍କୋୟାରର ସଦୃଶ ପଦ ସି ସ୍କୋୟାର ଅଛି ପିଲାମାନେ, ହଁ। ତାପରେ ମାଇନସ୍ 2 ସି ଏ ର ସଦୃଶ ପଦ ମାଇନସ୍ 2 ସି ଏ ଦେଖିପାରୁଥିବ। ତ a square plus a square 2 a square ହେଇଯାଏ, b square plus b square 2 b square ହେଇଯାଏ, ଆଉ c square plus c square 2 c square ହେଇଯାଏ ଏବଂ minus 2 c a minus 2 c a minus 4 c a ହେଇଯିବ। ଏଇଟା ହେଉଛି ଆନ୍ସର ପିଲାମାନେ। ବୁଝିହେଲା? ତାପରେ ପିଲାମାନେ IX number, IX ନମ୍ବରର ପ୍ରଶ୍ନ ଅଛି 2a minus 3b minus c ର ହୋଲ୍ ସ୍କୋୟାର। ବୁଝିହେଲା? ତାପରେ plus 2a minus b plus 5c ର ହୋଲ୍ ସ୍କୋୟାର ଆମେ ଏମିତି ପାଉଛୁ। ତାପରେ ଆମେ କ'ଣ କରିବା ପିଲାମାନେ?
ଏଠି ଆମେ ଯେଉଁ ଅଭେଦ ପ୍ରୟୋଗ କରିବା ସେଇ ଅଭେଦ ହେଉଛି ଏଇଟା, ବୁଝିହେଲା? କିନ୍ତୁ ପିଲେ ଗୋଟିଏ ଡିଫରେନ୍ସ ଅଛି, ଏଠି ଆମେ ମାଇନସ୍ ପାଉଛୁ, ଏଠି କିନ୍ତୁ ପ୍ଲସ୍ ଅଛି, ବୁଝିହେଲା? ଏଠି ତୁମେ ଦେଖିପାରୁଥିବ ଆମେ ଏହାକୁ ଏ ବୋଲି କନସିଡର କରିବା, ଏହାକୁ ବି ବୋଲି ଏବଂ ଏହାକୁ ସି ବୋଲି। ତ ଏଠି ଯଦି ଆମେ ଦେଖିବା a minus b minus c ଏଇ ଫର୍ମରେ ରହିବ, ବୁଝିହେଲା? ତ a minus b minus c ର ଯେଉଁ ହୋଲ୍ ସ୍କୋୟାର ଆମେ ଯେଉଁ ନିର୍ଣ୍ଣୟ କରିବା ସେଇଟା ବି ଏଇ ଫର୍ମାଟ୍ରେ ହୁଏ, କିନ୍ତୁ କିଛି ଜାଗାରେ ଏଠି ତ କିଛି ପରିବର୍ତ୍ତନ ହୁଏ ନାହିଁ, ଖାଲି ଏଇ ଜାଗାରେ, ଏଇ ଜାଗାରେ ଏବଂ ଏଇ ଜାଗାରେ ମାଇନସ୍ ହେବାର ଚାନ୍ସ ଥାଏ। ତ ସେଇଟା ଡିପେଣ୍ଡ କରେ କି ବି ଏ ମାଇନସ୍ ଅଛି କି ବି ମାଇନସ୍ ଅଛି କି ସି ମାଇନସ୍ ଅଛି। ତ ଆମେ ଏଠି ଦେଖିବା ସେଇ ହିସାବରେ କରିବା ଯେମିତି ଭୁଲ ହେବ ନାହିଁ। ତ ଆମେ କେମିତି ପ୍ରୟୋଗ କରିବା ଅଭେଦ ଦେଖ ପିଲେ ଏଠି। ତ ଫର୍ମୁଲା କ'ଣ, ଅଭେଦ କ'ଣ? A square plus b square plus c square। ପ୍ରଥମେ ଯେଉଁ ତିନୋଟି ଷ୍ଟେପ୍, ତିନୋଟି ପଦ ଅଛି, a square plus b square plus c square, a square plus b square plus c square ହେଇଗଲା। ତାପରେ କ'ଣ ଅଛି? 2ab ଅଛି, ତୁମେ ଦେଖିପାରୁଥିବ, ଚିହ୍ନକୁ ଛାଡ଼ିଦିଅ, ଚିହ୍ନକୁ ପରେ ଦେଖିବା। 2ab ଅଛି, ତ ଆମେ ଏଠି ଲେଖିବା 2 ଇଣ୍ଟୁ ଏ, ଏ ଜାଗାରେ 2a ଆଉ ବି ଜାଗାରେ ଆମେ 3b, 2ab ହେଇଗଲା। ତାପରେ ଆମେ ଏ ଆଉ ବି କୁ ଦେଖିବା। ଏ ପ୍ଲସ୍ରେ ଅଛି, ଏଠି ବି ଦେଖ ପିଲେ ବି ମାଇନସ୍ରେ ଅଛି, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ବୁଝିହେଲା? ଏମିତି କରିବି ଆମେ କ'ଣ ଚିହ୍ନ ଲାଗିବ ଜାଣିପାରିବା। 2ab ପରେ କ'ଣ ଅଛି? 2bc, ତୁମେ ଦେଖିପାରୁଥିବ। ତ 2 ଇଣ୍ଟୁ ବି, ବି ଜାଗାରେ 3b ପାଉଛୁ, ଆଉ ସି ଜାଗାରେ ଆମେ କ'ଣ ପାଉଛୁ? ସି ଜାଗାରେ ଆମେ ପାଉଛୁ ସି। ତ ମାଇନସ୍ 2ab minus 2bc ହେଇଗଲା। ବି ଏବଂ ସି ଦେଖିବା ପିଲେ, ମାଇନସ୍ 2bc ନୁହଁ, ବି ଏବଂ ସି ର ଚିହ୍ନକୁ ଆମେ ଦେଖିବା। ବି ର ଚିହ୍ନ ମାଇନସ୍ ଅଛି, ସି ର ଚିହ୍ନ ବି ମାଇନସ୍ ଅଛି, ତ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ଏଇଟା ପ୍ଲସ୍ ହେଇଯିବ, ବୁଝିହେଲା? 2ab ପରେ 2bc ଗଲା, ତାପରେ 2ca, 2 into c into a, 2a। ତାପରେ ସି ଏବଂ ଏ କୁ ଦେଖ, ସି ର ଚିହ୍ନ ମାଇନସ୍ ଅଛି, ଏ ର ଚିହ୍ନ ପ୍ଲସ୍, ମାଇନସ୍ ଇଣ୍ଟୁ ପ୍ଲସ୍ ହେଇଯିବ ଏଇଟା ମାଇନସ୍, ବୁଝିହେଲା? ଏଇଟାର ସରିଗଲା। ତାପରେ ଆମେ ଦେଖିବା ଏଇଟା, ଏଇଠି ବି କ'ଣ ଅଛି ଦେଖ, a minus b plus c ଅଛି, ତ ଏଇଟାକୁ ବି ଆମେ ସେମିତି କରିବା, a square plus b square plus c square, ବୁଝିହେଲା? ତାପରେ 2ab, 2 into ଏ ଜାଗାରେ 2a, ବି ଜାଗାରେ b, 2ab ହେଇଗଲା, 2ab। ତାପରେ ଏ ଏବଂ ବି କୁ ଦେଖିବା, ଏ ଜାଗାରେ କ'ଣ ଅଛି? ଏଇଟା ହେଲା ଏ, ଏଇଟା ହେଲା ବି। ଏ ଦେଖ, ଏ ର ଚିହ୍ନ ପ୍ଲସ୍ ଅଛି, ବି ର ଚିହ୍ନ minus, plus into minus minus, ଏଠି କ'ଣ ଚିହ୍ନ ହେବ? ଏଠି ହେଇଯିବ ମାଇନସ୍ ଚିହ୍ନ। ତାପରେ ଆମେ କ'ଣ କରିବା? 2ab ଗଲା ପରେ 2bc କରିବା, 2bc କରିବା, 2 ଇଣ୍ଟୁ ବି, ବି କେତେ? ବି ଏଇ ଜାଗାରେ ଦେଖ, ବି ଏକା, ସି କେତେ ଅଛି? 5c, ବୁଝିହେଲା? ଏଇଟା ଏ, ଏଇଟା ବି ଏବଂ ଏଇଟା ସି। ତ 2ab ଗଲା ପରେ 2bc ଏବଂ 2bc ର ଚିହ୍ନ କ'ଣ ହେବ ଆମେ ଚିନ୍ତା କରିବା। ବି ଦେଖ ମାଇନସ୍ରେ ଅଛି, ସି ପ୍ଲସ୍ରେ ଅଛି, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଇଗଲା। ତାପରେ 2 ଇଣ୍ଟୁ ସି ଏ, ସି ଜାଗାରେ 5c ଆଉ ଏ ଜାଗାରେ 2a, C ବି ପ୍ଲସ୍ରେ, ଏ ବି ପ୍ଲସ୍ରେ, ତ ଏଇଟା ପ୍ଲସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍ ଏକା ହେବ, ବୁଝିହେଲା? ତାପରେ ଦେଖ ପିଲାମାନେ, ଆମେ କ'ଣ କରିବା? ଏଇ ଯେଉଁ ସ୍କୋୟାର ଗୁଡ଼ାକ ପାଉଛୁ ତାର ଆମେ ମୂଲ୍ୟ ନିର୍ଣ୍ଣୟ କରିବା। 2ର ସ୍କୋୟାର 4, ଏ ର square a square, 4a square। ତାପରେ 3b ର ସ୍କୋୟାର ହେଇଯିବ 9b square, 3b ର whole square 9b square, then plus c square, then minus 2 2 ଯା 4, 4 3 ଯା 12, 12ab। ତାପରେ ପ୍ଲସ୍ ଚିହ୍ନ ଅଛି, 2 3 ଯା 6, 6bc। ତାପରେ ଏଇଟା ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେଇଦେଲି, 2 ଇଣ୍ଟୁ 2 4, 4ac। ଏଇଟା ସରିଲା। ତାପରେ ଏଇଟା ଦେଖ, 2a ର ହୋଲ୍ ସ୍କୋୟାର ଅଛି, ଏଇଟା ତ 4a square ହେଇଯିବ। ତାପରେ କେତେ ଅଛି? ବି ସ୍କୋୟାର ଅଛି, ବି ସ୍କୋୟାର ଲେଖିଦେଲି। ତାପରେ କେତେ ଅଛି? 5c ର ହୋଲ୍ ସ୍କୋୟାର ଅଛି, ତ 5ର 25 ଆଉ ସି ସ୍କୋୟାରର ସି ସ୍କୋୟାର ହେଇଯିବ। ତାପରେ ଏଇଟା ଅଛି ମାଇନସ୍ 2 2 ଯା 4ab, 4ab। ତାପରେ ଏଇଟା ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେଲି, 2 5 ଯା 10, 10bc ହେଇଯିବ। ତାପରେ ଏଇଟା ଦେଖ, 2 5 ଯା 10, 10 2 ଯା 20, ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଦେଇଦେଉଛି, 2 5 ଯା 10, 10 2 ଯା 20, 20 ac, ଏମିତି ହେଇଯିବ, ବୁଝିହେଲା?
ତାପରେ ଆମେ ସଦୃଶ ପଦ ଗୁଡ଼ିକୁ ଏକାଠି କରିବା ଆଉ ସମାଧାନ କରିବା। ମୁଁ ନେକ୍ସଟ ସ୍ଲାଇଡ଼ରେ କରିଦେଉଛି, ଏଠି କରିଦେଉଛି। 4a square, 4a square ଆମେ ସଦୃଶ ପଦ ଦେଖିବା। ଦେଖ, 4a ସ୍କୋୟାରର 4a square ଅଛି, ବୁଝିହେଲା? ତ ଆମେ ଏଠି ଲେଖିପାରିବା 4a square, 4a ସ୍କୋୟାରର 4a square, clear? ତାପରେ କ'ଣ ଅଛି? ଆମେ 9b square ଖୋଜିବା। 9b ସ୍କୋୟାରର ଖାଲି b square plus 9b ସ୍କୋୟାରର b square। ତାପରେ ପ୍ଲସ୍ ସି ସ୍କୋୟାର ଖୋଜିବା। ପ୍ଲସ୍ ସି ସ୍କୋୟାରର ଆମେ କେଉଁଠୁ ପାଉଛୁ? 25c square ପାଉଛୁ। ଆମେ ଏଠି ଲେଖିବା ପ୍ଲସ୍ ସି ସ୍କୋୟାରର 25c square ଆମେ ପାଉଛୁ, ବୁଝି ହେଲା? ତାପରେ ମାଇନସ୍ 12ab ର, ମାଇନସ୍ 12ab ର ଆମେ କ'ଣ ପାଉଛୁ? ଆମେ ପାଉଛୁ ପିଲାମାନେ ଦେଖ, ଏଠି ମାଇନସ୍ 4ab, ଏଠି ଲେଖିପାରିବେ ମାଇନସ୍ 4ab, clear? ଲମ୍ବା କୋଶ୍ଚିନ୍ ଅଛି ପିଲା, ଟିକେ ଧ୍ୟାନ ଦେଇକି ଦେଖ। ତାପରେ 6bc ର, ପ୍ଲସ୍ 6bc ର ଏଠି ମୁଁ ଲେଖିପାରିବି ପ୍ଲସ୍ 6bc ର bc କାହିଁ ଗଲା ପିଲା? ମାଇନସ୍ 10bc ଅଛି, ତ ଆମେ ଏଠି ଲେଖିଦେବା ମାଇନସ୍ 10bc, ବୁଝିହେଲା? ତାପରେ ମାଇନସ୍ 4ac ର ଏଠି ଦେଖ, ମାଇନସ୍ 4ac ର କ'ଣ ଅଛି? ପ୍ଲସ୍ 20ac, plus 20ac, ବୁଝିହେଲା? ଏଇଟା ସରିଗଲା। ତାପରେ ଆମେ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? 4 4 କେତେ ହେବ ବୋଲେ 4 4 8 ଏ ସ୍କୋୟାର ହେଇଯିବ। 9 ପ୍ଲସ୍ 1 କେତେ ହେଇଯିବ? 10, 10b square ହେଇଯିବ। ତାପରେ 25 plus 1, 25 plus 1 26 c square ହେଇଯିବ। ଏଇଟା ଦେଖ ବୋଲେ ସମାନ ଚିହ୍ନ ସେଇ ଚିହ୍ନ ହେଲା, ଉଭୟ ମିଶିଗଲେ 12 4 16 ab। ତାପରେ ଦେଖ ପିଲେ, ଅଲଗା ଚିହ୍ନ ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ହେଲା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଗଲା। 10ରୁ 6 ଗଲେ 4 ପିଲେ, 4 bc। ଏଇଟା ବି ଦେଖ ପିଲେ, ଅଲଗା ଚିହ୍ନ ବଡ଼ ସଂଖ୍ୟାର ଚିହ୍ନ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଗଲା, ତ 16ac ହେଇଯିବ। ଏଇଟା ହେଉଛି ଉତ୍ତର ପିଲାମାନେ। ତାପରେ ପିଲାମାନେ ଏକ୍ସ ନମ୍ବର ଆମେ ପ୍ରଶ୍ନ ପାଉଛୁ 3x minus 4y plus z ର whole square minus x minus 2y minus z ର ହୋଲ୍ ସ୍କୋୟାର। ଏଇଟା ହେଉଛି ପ୍ରଶ୍ନ ପିଲାମାନେ। ଆମେ କ'ଣ କରିବା? ପ୍ରଥମେ ଆମେ ପ୍ରଶ୍ନକୁ ଟିକେ ଚେଞ୍ଜ କରିଦେବା। 3x plus minus 4y ମୁଁ ଲେଖିପାରିବି ଏଠି, ତାପରେ ପ୍ଲସ୍ ଜେଡ୍ ଏମିତି ତ ମୁଁ ଲେଖିପାରିବି। ଦେଖ ପିଲାମାନେ, 3x ତାପରେ ମାଇନସ୍ 4y ଥିଲା, ତାହାକୁ ମୁଁ ପ୍ଲସ୍ ବ୍ରାକେଟ୍ ଭିତରେ ମାଇନସ୍ 4y ଲେଖିଦେଲି, ତାପରେ ପ୍ଲସ୍ ଜେଡ୍ର ହୋଲ୍ ସ୍କୋୟାର, ତାପରେ ମାଇନସ୍ ଚିହ୍ନ ପାଉଛି, ମୁଁ ମାଇନସ୍ ଚିହ୍ନ ଦେଇଦେଲି, ତାପରେ ଫେର ବନ୍ଧନୀ, ତାପରେ ଏକ୍ସ ମାଇନସ୍ ଚିହ୍ନ ଅଛି, ତ ମାଇନସ୍ ଜାଗାରେ ମୁଁ କ'ଣ କରୁଛି? ପ୍ଲସ୍ ଲେଖିଦେଉଛି ଏବଂ ବ୍ରାକେଟ୍ ଭିତରେ ମାଇନସ୍ 2y ଲେଖୁଛି, ବୁଝିହେଲା? ତାପରେ ପ୍ଲସ୍ ଫେର ମାଇନସ୍ ଜେଡ୍ ଲେଖିଦେଉଛି ଏବଂ ତାପରେ ମୁଁ ସ୍କୋୟାର ଦେଇଦେଉଛି, ହୋଲ୍ ସ୍କୋୟାର ଦେଇଦେଉଛି। ଏହା କରିବାର କାରଣ ହେଲା ଯେ ମୁଁ ପ୍ରଶ୍ନଟିକୁ ପ୍ଲସ୍ ହିସାବରେ ଲେଖିଦେଲି, ବୁଝିଲା? କାହିଁକି ଆମେ a plus b plus c ର ହୋଲ୍ ସ୍କୋୟାରର ଅଭେଦ ଏଠି ପ୍ରୟୋଗ କରିପାରିବା, କାରଣ ଆମେ ପ୍ଲସ୍ ଥିଲା ଫର୍ମୁଲା ବା ପ୍ଲସ୍ ଥିଲା ଅଭେଦ ଆମକୁ ପ୍ରୟୋଗ କରିବା ପାଇଁ ବହୁତ ସୁବିଧା ହୁଏ ନା ପିଲାମାନେ? ଯେମିତି ମୁଁ ଆଇ ଏକ୍ସରେ ମୁଁ ତ ଡାଇରେକ୍ଟ କରିଦେଇଥିଲି, ତୁମେ ଏମିତି ପ୍ରଶ୍ନକୁ ପରିବର୍ତ୍ତନ କରି ବି କରିପାରିବ, ବୁଝିହେଲା? ତ ଆଇ ଏକ୍ସରେ ମୁଁ ଯାହା କରିଛି, ଯେଉଁ ପ୍ରୋସେସ୍ରେ କରିଛି, ସେଇଟା ଯଦି ଭଲ ଲାଗୁଛି ତୁମେ ସେମିତି ବି କରିପାର, ଏବଂ ଏକ୍ସରେ ଯେଉଁ ପ୍ରୋସେସ୍ କରୁଛି ସେମିତି ବି ଯଦି ଭଲ ଲାଗୁଛି ବି ସେମିତି ବି କରିପାରିବ ବା ଏମିତି ବି କରିପାରିବ। ତୁମକୁ ଯେଉଁଟା ଭଲ ଲାଗୁଛି ପିଲେ ସେଇ ପ୍ରୋସେସ୍ରେ ତୁମେ କରିପାରିବ, ବୁଝିହେଲା? ଦେଖ ପିଲେ, ଏଇ ପ୍ରୋସେସ୍ରେ କେମିତି ଲାଗୁଛି। ତାପରେ ଏଠି ମୁଁ କ'ଣ ଭାବିବି? ଏଇଟାକୁ ଏ ବୋଲି ଭାବିବି, ଏଇଟାକୁ ବି ବୋଲି ଭାବିବି ଏବଂ ଏଇଟାକୁ ସି ବୋଲି ଭାବିବି, ବୁଝିଲା? ଏବଂ a plus b plus c ର ହୋଲ୍ ସ୍କୋୟାରର ଅଭେଦ ଏଠି ମୁଁ ପ୍ରୟୋଗ କରିବି। ତ ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ 3x ର whole square plus minus 4y ର ହୋଲ୍ ସ୍କୋୟାର, ଏଇଟା ମାଇନସ୍ 4y ର ହୋଲ୍ ସ୍କୋୟାର, ତାପରେ ପ୍ଲସ୍ ଜେଡ୍ ର ହୋଲ୍ ସ୍କୋୟାର। ତାପରେ ଆମେ କ'ଣ ଜାଣିଛୁ? ପ୍ଲସ୍ 2a ହୁଏ, ପ୍ଲସ୍ 2ab ହୁଏ ନା ବୋଲେ, ପ୍ଲସ୍ 2 ଇଣ୍ଟୁ ଏ ଇଣ୍ଟୁ ବି ହେଇଗଲା ପ୍ଲସ୍ 2ab। ତାପରେ ପ୍ଲସ୍ 2bc ହୁଏ, 2 ଇଣ୍ଟୁ ବି ଇଣ୍ଟୁ ସି, ବୁଝିହେଲା? ତାପରେ ପ୍ଲସ୍ 2ca ହୁଏ, 2 ଇଣ୍ଟୁ ସି Into a। ବୁଝିହେଲା? ଏଇଟା ସରିଗଲା। ଏଇଟାକୁ ମୁଁ ବର୍ଗ ବନ୍ଧନୀ ଦେଇଦେଉଛି। ବୁଝିହେଲା? ତାପରେ ମାଇନସ୍ ଚିହ୍ନ ପାଉଛି, ମାଇନସ୍ ଚିହ୍ନ ଦେଇଦେଲି। ତାପରେ ଫେର କ'ଣ କରିବି ପିଲେ? ଏଠି ମୁଁ ଫେର ବନ୍ଧନୀ ଦେଇଦେଲି ଏବଂ ଏଠି ଏହାକୁ ଏ ବୋଲି ଭାବିବି, ଏହାକୁ ବି ବୋଲି ଏବଂ ଏହାକୁ ସି ବୋଲି ଭାବିବି ଏବଂ a plus b plus c ର ହୋଲ୍ ସ୍କୋୟାରର ଅଭେଦ ଏଠି ପ୍ରୟୋଗ କରୁଛି। ଏଇଟା ହେଇଯିବ x square plus minus 2y ର ହୋଲ୍ ସ୍କୋୟାର ପ୍ଲସ୍ ମାଇନସ୍ ଜେଡ୍ ର ହୋଲ୍ ସ୍କୋୟାର। ବୁଝିହେଲା? ତାପରେ plus 2 into a b plus 2 into a into b plus 2 b c, 2 into b into c, ତାପରେ ପ୍ଲସ୍ 2 ସି ଏ, ସି ଜାଗାରେ ମାଇନସ୍ ଜେଡ୍ ଅଛି, ମାଇନସ୍ ଦେଇଦେଲି, ପ୍ଲସ୍ 2 ସି ଏ ହୁଏ 2 ଇଣ୍ଟୁ ସି ଇଣ୍ଟୁ ଏ। ବୁଝିହେଲା? ତାପରେ ମୁଁ ଦେଇଦେଲି ବର୍ଗବନ୍ଧନୀ। ବୁଝିହେଲା? ତାପରେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ଏମାନଙ୍କର ବର୍ଗ ନିର୍ଣ୍ଣୟ କରିଦେବା। 3x ବର୍ଗ ହେଇଯିବ 9x square, ତାପରେ minus 4y square, minus 4y ବର୍ଗ ହେଇଯିବ 16y square, ତାପରେ ଜେଡ୍ ର ସ୍କୋୟାର ହେଇଯିବ ଜେଡ୍ ସ୍କୋୟାର। ବୁଝିହେଲା? ତାପରେ ଏଇଟା ହେଇଯିବ, ଦେଖ ପିଲାମାନେ, ମୁଁ ପ୍ଲସ୍ ଆଗରୁ ଦେଇଦେଇଛି, ଏମିତି ଦେବା କଥା ନୁହଁ। ଆମେ କ'ଣ କରିବା? ଆମେ ପ୍ରଥମେ ଗୁଣନ କରିବା। Plus into minus minus, 2 3 ଯା 6, 6 4 ଯା 24, x into y x y, ଏମିତି ହେଇଯିବ। ତାପରେ ଏଇଟା ବି ଆମେ କ'ଣ ଚିହ୍ନ ଲାଗିବ ଦେଖିବା ପ୍ରଥମେ। Plus into minus minus, 2 4 ଯା 8 ୱାଇ ଜେଡ୍। କ୍ଲିୟର? ତାପରେ ପ୍ଲସ୍ ଅଛି, ପ୍ଲସ୍ ଦେଇଦେଲି, 2 3 ଯା 6 ଜେଡ୍ ଏକ୍ସ, ଏମିତି ହେଇଯିବ। ତାପରେ ଫେର ମୁଁ କ'ଣ କରୁଛି? ବନ୍ଧନୀ ଦେଇଦେଲି, ତାପରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଇଦେଲି, ଫେର ବନ୍ଧନୀ ଷ୍ଟାର୍ଟ କଲି। ପିଲେ, କେଉଁଠି ଷ୍ଟାର୍ଟ କରିବି? ତଳ ଲାଇନ୍ରେ ମୁଁ କରିଦେଉଛି। ବୁଝିହେଲା? ଏଠି କରିଦେଉଛି। କ'ଣ ହେବ ଏଇଟା? X square plus minus 2 ୱାଇର whole square ହେଇଯିବ 4 ୱାଇ ସ୍କୋୟାର, ମାଇନସ୍ ଜେଡ୍ର ହୋଲ୍ ସ୍କୋୟାର ହେଇଯିବ ଜେଡ୍ ସ୍କୋୟାର। ବୁଝିହେଲା? ତାପରେ ମାଇନସ୍ ଚିହ୍ନ ଲାଗିବ, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଇଗଲା, 2 2 ଯା 4, 4 ଏକ୍ସ ୱାଇ ହେଇଯିବ। ତାପରେ plus into minus minus, minus into minus plus ହେଇଗଲା, 2 2 ଯା 4, 4 ୱାଇ ଜେଡ୍ ହେଇଯିବ ଏଇଟା, 4 ୱାଇ ଜେଡ୍। ତାପରେ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଇଗଲା, 2 ଇଣ୍ଟୁ ଜେଡ୍ ଏକ୍ସ ହେଇଯିବ 2 ଜେଡ୍ ଏକ୍ସ। ବୁଝିହେଲା? ତାପରେ ବନ୍ଧନୀ ଫେର, ତାପରେ ମୁଁ ବନ୍ଧନୀ ଖୋଲିବି। ନେକ୍ସଟ ଷ୍ଟେପ୍ରେ କ'ଣ କରିବି? ବନ୍ଧନୀ ଖୋଲିବି। ତ ଏଇଟା ହେଇଯିବ 9x square. ପ୍ରଥମେ ଯେଉଁ ବୀଜଗଣିତିକ ରାଶି ପାଉଛୁ ସେଠିରେ ତ କିଛି ପରିବର୍ତ୍ତନ ହେବା ନାହିଁ, ପ୍ଲସ୍ 16 ୱାଇ ସ୍କୋୟାର। ତାପରେ କ'ଣ ଅଛି ପିଲାମାନେ? Plus z square minus 24 x y, plus z square minus 24 x y। ତାପରେ କ'ଣ ଅଛି? Minus 8 y z plus 6 z x, minus 8 y z plus 6 z x। ବୁଝିହେଲା? ତାପରେ ମାଇନସ୍ ଚିହ୍ନ ଅଛି ଆଉ ବନ୍ଧନୀ ଅଛି। ତ ଏଠି ଆମେ ଯେତେ ବି ପଦ ପାଉଛୁ ସବୁ ପଦର ଚିହ୍ନ ପରିବର୍ତ୍ତନ ହେବ। ତ ଏଇ ପ୍ଲସ୍ ଏକ୍ସ ସ୍କୋୟାର ଥିଲା, ଏଇଟା କ'ଣ ହେଇଯିବ? ମାଇନସ୍ ଏକ୍ସ ସ୍କୋୟାର ହେଇଯିବ। ଏଇଟା ମାଇନସ୍ ଏକ୍ସ ସ୍କୋୟାର ହେଇଯିବ। ତାପରେ କ'ଣ ପାଉଛୁ? ପ୍ଲସ୍ 4 ୱାଇ ସ୍କୋୟାର, ଏଠି ମାଇନସ୍ 4 ୱାଇ ସ୍କୋୟାର ହେଇଯିବ। ତାପରେ ଆମେ ପାଉଛୁ ପ୍ଲସ୍ ଜେଡ୍ ସ୍କୋୟାର, ଏଇଟା ହେଇଯିବ ମାଇନସ୍ ଜେଡ୍ ସ୍କୋୟାର। ତାପରେ ଆମେ ପାଉଛୁ ମାଇନସ୍ 4 ଏକ୍ସ ୱାଇ, ଏଇଟା ହେଇଯିବ ପ୍ଲସ୍ 4 ଏକ୍ସ ୱାଇ। ତାପରେ ଆମେ ପାଉଛୁ ପ୍ଲସ୍ 4 ୱାଇ ଜେଡ୍, ଏଇଟା ହେଇଯିବ ମାଇନସ୍ 4 ୱାଇ ଜେଡ୍। ଏବଂ ତାପରେ ଆମେ ପାଉଛୁ ମାଇନସ୍ 2 ଜେଡ୍ ଏକ୍ସ, ଏଇଟା ହେଇଯିବ ପ୍ଲସ୍ 2 ଜେଡ୍ ଏକ୍ସ। କ୍ଲିୟର? ତାପରେ ଆମେ କ'ଣ କରିବା? ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। ଦେଖ ପିଲାମାନେ, 9x ସ୍କୋୟାରର ସଦୃଶ ପଦ ହେଉଛି, ଦେଖିପାରୁଥିବ, ଏଇଟା ମାଇନସ୍ ଏକ୍ସ ସ୍କୋୟାର। ତାପରେ ପ୍ଲସ୍ 16 ୱାଇ ସ୍କୋୟାର ଅଛି, ଏହାର ସଦୃଶ ପଦ ହେଇଯିବ ମାଇନସ୍ 4 ୱାଇ ସ୍କୋୟାର। ତାପରେ ପ୍ଲସ୍ ଜେଡ୍ ସ୍କୋୟାରର ସଦୃଶ ପଦ ଆମେ ନିର୍ଣ୍ଣୟ କରିବା, ଏଇଟା ହେଉଛି ମାଇନସ୍ ଜେଡ୍ ସ୍କୋୟାର। ତ ଏଇଟା କାଟିଦେବା ପିଲେ, ଆଉ କ'ଣ ପାଇଁ ଲେଖିବା? ଆମେ ଲେଖିବା ନାହିଁ। ବୁଝିହେଲା? କିଛି ଦରକାର ନାହିଁ, କଟିଯାଉଛି। ତାପରେ ମାଇନସ୍ 24 x y, minus 24 x ୱାଇର ସଦୃଶ ପଦ ଦେଖ ପିଲେ, ଏହାର ସଦୃଶ ପଦ ଆମେ କେଉଁଠି ପାଉଛୁ? ଏଠି ପାଉଛୁ ନା, ପ୍ଲସ୍ 4 ଏକ୍ସ ୱାଇ। ତାପରେ ମାଇନସ୍ 8 ୱାଇ ଜେଡ୍ର, ମାଇନସ୍ 8 ୱାଇ ଜେଡ୍ର ସଦୃଶ ପଦ ଆମେ ଏଠି ପାଉଛୁ ମାଇନସ୍ 4 ୱାଇ ଜେଡ୍।
ତାପରେ ପ୍ଲସ୍ 6zx ର ଆମେ ସଦୃଶ ପଦ ପାଉଛୁ ଏଠି ପ୍ଲସ୍ 2zx। Clear? ତାପରେ ଆମେ ଏଠି ବିୟୋଗ କରିବା, 9x ସ୍କୋୟାରରୁ ଏକ୍ସ ସ୍କୋୟାର ଗଲେ 8x square ହେବ। ତାପରେ 16ରୁ 4 ଗଲେ ହେଇଯିବ 12y square। ତାପରେ ଏଇଠି ଦେଖ ପିଲାମାନେ, ଅଲଗା ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଗଲା। 24ରୁ 4 ଗଲେ କେତେ ହେଇଯିବ ପିଲେ? 20xy। ତାପରେ ଏଇଟା ଦେଖ, ସମାନ ଚିହ୍ନ ସେହି ଚିହ୍ନ ଉଭୟ ମିଶିଯିବେ, 8 ଇଣ୍ଟୁ 4 ହେଇଯିବ 12yz। ଏଇଟା ଦେଖ ପିଲାମାନେ, ସମାନ ଚିହ୍ନ ସେହି ଚିହ୍ନ ହେଲା, 6 ପ୍ଲସ୍ 2 କେତେ ହେଇଯିବ? 8, 8zx। ଏଇଟା ହେଉଛି ଉତ୍ତର। ବୁଝିହେଲା ପିଲାମାନେ?